ଜିତିବ, ଜିତିବ ରେ ଜିତିବ। ଜିନ୍ଦାବାଦ, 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 ଜିତିବ ରେ ଜିତିବ, ଜିତିବ।
ପୌର ନିର୍ବାଚନକୁ ନେଇ ବର୍ତ୍ତମାନ ଛତ୍ରପୁର ଏନ୍ଏସିର ବିଭିନ୍ନ ୱାର୍ଡ଼ମାନଙ୍କରେ ରାଜନୀତି ସରଗରମ ହେବାକୁ ଲାଗିଥିବା ବେଳେ ଆମେ ରହିଛୁ 2 ନମ୍ବର ୱାର୍ଡ଼ରେ। ଏଠି ଯିଏ ରହିଛନ୍ତି କାଉନସିଲର ପ୍ରାର୍ଥୀ, ସିଏ ବର୍ତ୍ତମାନ ନିର୍ବାଚନୀ ପ୍ରଚାର ମଇଦାନରେ ଘରକୁ ଘର ବୁଲି ଭୋଟରଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ଆମ ସହ ରହିଛନ୍ତି ଯିଏ ରହିଛନ୍ତି ବିଜେଡ଼ିର ଅଫତାବ ଭାଇ ରହିଛନ୍ତି। ଭାଇ, କ'ଣ କହିବେ, ଯେହେତୁ ବର୍ତ୍ତମାନ ଆପଣ ଘରକୁ ଘର ଯାଉଛନ୍ତି, ଭୋଟରଙ୍କୁ କ'ଣ ବାର୍ତ୍ତା ଦେଉଛନ୍ତି, ନିଜ ଅଞ୍ଚଳର ବିକାଶ ପାଇଁ କ'ଣ ଲକ୍ଷ୍ୟ ରଖୁଛନ୍ତି?
ତାଙ୍କର ଯେଉଁଟା ପ୍ରୋବ୍ଲେମ୍ ଅଛି, ଆମର ସେ ପାଣି ପ୍ରୋବ୍ଲେମଟା ଅଛି, ଆଉ ରୋଡ଼ କାମ ପ୍ରୋବ୍ଲେମଟା ଅଛି ତାଙ୍କ ଠାକୁର ମନ୍ଦିରର, ଆଉ ଡ୍ରେନେଜ୍ କାମ ବି ଅଛି। ବହୁତ ପ୍ରୋବ୍ଲେମ୍ ଅଛି, ଯେଉଁଟା ମହିଳା ସଂଘରେ ବି ପ୍ରୋବ୍ଲେମ୍ ଅଛି। ତାଙ୍କର ମହିଳା ସଂଘକୁ ବେଶୀ ଆମେ ଫୋକସ୍ ପକେଇଛୁ। ତାଙ୍କର ଗୋଟେ ରୁମ୍ ଲୋଡ଼ା ତାଙ୍କୁ, ସେଇଟା ବି ଆମେ କହିଛୁ ତାଙ୍କୁ କରିବା ପାଇଁ ଚାହୁଁଛୁ କହିକି। ଆଉ ଯେଉଁଟା ବି ଅସୁବିଧା ସୁବିଧା ହେଇଛି, ସବୁବେଳେ ଆମେ ଠିଆ ହେଉଛୁ ତାଙ୍କ ସାଙ୍ଗରେ। ତାଙ୍କ ଯେତେବେଳେ ପ୍ରୋବ୍ଲେମ୍ ଆମକୁ ଡାକୁଛନ୍ତି, ତାଙ୍କର ଭଲ ମନ୍ଦ ବୁଝୁଛୁ ଆମେ।
ସାର୍, କ'ଣ କହିବେ, ଯେହେତୁ ବର୍ତ୍ତମାନ ଘରକୁ ଘର ଯାଉଛନ୍ତି, ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ହୋଇଛନ୍ତି, କ'ଣ ସବୁ ବିକାଶକାରୀ ଯୋଜନା, କେଉଁ ଯୋଜନାକୁ ନେଇ ଲୋକଙ୍କ ନିକଟକୁ ଯାଉଛନ୍ତି?
ଯେଉଁ ଯେଉଁ ଲୋକମାନଙ୍କୁ ବର୍ତ୍ତମାନ ଆମେ ମିଶିଛୁ, କ୍ୟାମ୍ପେନିଂ କରୁଛୁ, ଯେତିକି ଲୋକ ବି ବହୁତ ଖୁସିରେ ଅଛନ୍ତି ଯେ ବିଜେଡ଼ି ଶଙ୍ଖ ତରଫରୁ ଆମେ ଆସି ତାଙ୍କୁ କ୍ୟାମ୍ପେନିଂ କରୁଛୁ, ତାଙ୍କେ ନବୀନ ସରକାରକୁ ବହୁତ ଖୁସି ଅଛନ୍ତି। ତାଙ୍କେ ସରକାର ତରଫରୁ ନାଁରେ ବହୁତ ଖୁସି ଅଛନ୍ତି। ଯେବେ ବିଜେପି ତରଫରୁ ଯେବେ ଆମେ କଥାବାର୍ତ୍ତା ହେଲେ, ତାଙ୍କେ ସେଇଟା ଆଭଏଡ଼ କରୁଛନ୍ତି ଆମକୁ। ସେଇ ହିସାବରେ ଆମେ କଥା ହେଇକି ସବୁ ଯେତିକି ଆମର ଫୁଲଫିଲ୍ ଅଛି, ଆମେ ଯେ ସକ୍ସେସଫୁଲ୍ ହେବୁ ଆମେ ଆଉ ବମ୍ପର ଭୋଟ।
କହିବେ, ଯେହେତୁ ବର୍ତ୍ତମାନ ଚଳିତ ଥର ଚେୟାରମ୍ୟାନ୍ ପ୍ରାର୍ଥୀ ଏବଂ ଆପଣଙ୍କ ପାଇଁ ଭୋଟ ଅନୁଷ୍ଠିତ ହେବ, କିପରି ଭୋଟ ଭିକ୍ଷା କରୁଛନ୍ତି ଭୋଟରଙ୍କୁ?
ଚେୟାରମ୍ୟାନ୍ ପାଇଁ ଆମଙ୍କ ପାଇଁ ଦୁଇ ଜଣ ଶଙ୍ଖ ଚିହ୍ନକୁ ଭୋଟ ଦେବା ପାଇଁ କହିଛୁ। ଆଉ ତାଙ୍କେ ସମସ୍ତେ ଯେତେ ବି ଆମର ଭୋଟର ଯାକ ଅଛନ୍ତି, ତାଙ୍କେ ସମସ୍ତେ ଖୁସି ଅଛନ୍ତି ଯେ ଦେବା ପାଇଁ ଚାହୁଁଛନ୍ତି, ଦୁଇଟା ଶଙ୍ଖକୁ ଭୋଟ ଦେବେ।
କ'ଣ କହିବେ ଭାଇ, ଯେହେତୁ ଯୁବପିଢ଼ିଙ୍କ ଭୋଟର ଯେଉଁ ରହିଛନ୍ତି, ଯୁବ ଭୋଟର, ସେମାନଙ୍କର ଭୋଟ ଗୋଟେ ପ୍ରାର୍ଥୀ ଜିତିବା ପାଇଁ ବେଶ ସହାୟକ ହୋଇଥାଏ, ତେବେ କିପରି ପ୍ରାର୍ଥୀ ଚଳିତ ଥର ଆପଣ ଏଇ ଅଞ୍ଚଳରୁ ବାଛିବେ?
ଯାହା ବି ଆମର ଆଫତାବ ଭାଇକୁ ଆମେ ଦେଖୁଛୁ, 10 ବର୍ଷ ହେଲେ ଗାଁରେ ରହିକି, ଯେଉଁ ଆଗରୁ ମାନେ ରାଜନୀତି ନ ଆସିବା ପୂର୍ବରୁ ବି ଲୋକମାନଙ୍କୁ ସାହାଯ୍ୟ କରୁଥିଲେ। ଆଉ ଏବେ ଆଶା କରୁଛି ଆଫତାବ ଭାଇ ଯାହା ବି ଏବେ ପଲିଟିକ୍ସରେ ଆସିଛନ୍ତି, 2 ନମ୍ବର କାଉନସିଲର ହିସାବରେ ପ୍ରାର୍ଥୀ ସରକାର ତରଫରୁ ଆଗକୁ ମିଳିଛି, ଆଙ୍କେ ସହଯୋଗ ପୁରା ଦେବେ। ଆଉ ମୁଁ ଆଶା କରୁଛି ବିଜେଡ଼ି ସରକାରଙ୍କ ତରଫରୁ ଯାହା ବି ଡେଭଲପମେଣ୍ଟ ପାଇଁ କାମ ଆସିବ, ଆଫତାବ ଭାଇ ତାକୁ ନିଶ୍ଚୟ ପୂର୍ଣ୍ଣ କରିବେ। ଆଉ ଆଶା କରୁଛି ଯେତିକି ବି ଲୋକ ଅଛନ୍ତି ଆମର 2 ନମ୍ବର କାଉନସିଲର, ମାନେ 2 ନମ୍ବର ୱାର୍ଡ଼ରେ ଯେତିକି ଯୁବ ଯୁବତୀମାନେ, ତାଙ୍କୁ ପ୍ରଫୁଲ୍ଲ ଭୋଟରେ ଜୟଯୁକ୍ତ କରିକି ଦେଖେଇବେ।
ସାର୍, କ'ଣ କହିବେ, ଯେହେତୁ ବର୍ତ୍ତମାନ ପ୍ରାର୍ଥୀମାନେ ଆସୁଛନ୍ତି ଘରକୁ ଘର, ଆପଣ ଅଞ୍ଚଳର ପ୍ରମୁଖ ସମସ୍ୟା କ'ଣ ରହିଯାଇଛି, କ'ଣ ଆଲୋଚନା?
ଆଜ୍ଞା, ଆଫତାବ ହୁସେନ ଏମିତିଆ ଲୋକ, ସେ ପଇସାର ଲୋକ ନାହିଁ, ଜାଣିଲ? ଆଉ ଲୋକ ସେବାରେ ସେ ସେବା କରିବେ, ଜାଣିଲ? ପଇସାର ଜିନିଷ କିଛି ଅଭାବ ନାହିଁ। ଲୋକ ଯେଉଁଠି ଅସୁବିଧା ହେଲା, ସେ ସାହାଯ୍ୟ କରିବେ, ବୁଝିଲେ?
ଯେହେତୁ ଏହି ଅଞ୍ଚଳର ଲୋକମାନଙ୍କୁ ପୂର୍ବରୁ ମଧ୍ୟ ସାହାଯ୍ୟ କରି ଆସିଛନ୍ତି ଏବଂ ଲୋକଙ୍କ ସହ ସେ ରହି ଆସିଛନ୍ତି, ଆଶା ରଖିଛନ୍ତି ଚଳିତ ଥର ସେ ମଧ୍ୟ ନିର୍ବାଚନରେ ବିପୁଳ ଭୋଟରେ ବିଜୟୀ ହେବେ ବୋଲି। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ କ୍ୟାମେରା ପର୍ସନ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।